ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ଆମର ଗୁଆ ପରା ଚାଲିଛି। ଦେଖନ୍ତୁ, ଏଠି ଆମର ଚାରିଟା ଗଛ ହେଲେ
ହଉ।
ଏଠି ଆମର ଚାରିଟା ଗଛ ହେଲେ ଦୁଇଟା ଗଛରେ ଗୁଆ ଫଳିଛି। ଗୋଟେ ଗଛରେ ମାନେ ଦେଖନ୍ତୁ ଏତିକି ହେଇଛି, ଆଉ ଗୋଟେ ଗଛରେ ଫଳିନି, ଫଳିବ। ଗୋଟାଏ ପାରିছে ଜମାରୁ ଗୁଆ। ତମେ ତ ସବୁ ଖାଇଦେବାକୁ। ଆଉ ଇଏ କେତେ ଆମର ଗୁଆ ହେଇଥିଲା, ଇଏ 4-5 ଦିନ ହେଲା ଘରକୁ ଆସନ୍ତି, ସବୁ ଯାକ ଗୁଆ ପାରିକିରି ସବୁ ଖାଇସାରିଲେଣି।
ଗଛ ଲଗେଇଛୁ ମୁଁ ଆଉ।
ତମେ ଲଗେଇଲେ କ'ଣ ହେଲା? ପାଣିଟା କିଏ ଦଉଛି? ମୁଁ ଦଉଛି। ଏଠୁ ଆଉ ପାଚିଯିବା। ସେଇ କାନ୍ଦିଟା ପାଚିନି କି? ହଁ।
ଏଇଟା।
ଓ ହଁ।
ଉଠ, ଉଠ, ଉଠ।
ହଁ, ଏଇ ପାଞ୍ଚଟା ହେଇଥିବ। ଆଉ କାଇଁ ଏବେ ପାରୁଛ?
ଉଠ, ଉଠୁ ନା।
କିଛି କହିବେନି। ନା ନା, ପୁଅ କାନ୍ଦୁଛି, ଡରୁଛି। ସେ ଉପରଟା ପାର, ସେଇଟା ସେ ଉପରଟା, ଉପରଟା ପାର।
ଏଇଟା।
ହଁ, ନା ନା, ସେଇଟା ତା ଏପଟା, ଏପଟା, ଏପଟା। ହଁ, ସେଇଟା। ହଁ। ଦଉନ। ଆଉ କେଇଟା ଗୁଆ ରହିଲା? ତଥାପି ଆହୁରି କେତେଟା ଗୁଆ ରହିଲାଣି।
ହଁ, ହାଗେ
ଏଇ କାନ୍ଦିଟା ଏତିକି?
ଗୁଆ, ଗୁଆ ଆଣେ, ଗୁଆ ଆଣେ।
ନା, ଏଇ କାନ୍ଦିଟା ଏତିକି ନା ଆଉ ଅଛି? ହଁ ନା, ମୁଣ୍ଡ ଉପରେ ପଡ଼ିବ ପୁଅ, ନଣ୍ଡା ମୁଣ୍ଡ ଫାଟିଯିବ। କଞ୍ଚା ଗୁଆ କାହିଁ ପାରିଲ ଦିଟା ତିନିଟା? କଞ୍ଚା ଗୁଆ କାହିଁ ଦି ତିନିଟା ହେଇପାରିଲ? ଆଉ ପାରନି।
କଣ?
ଏ ବହୁତ କଞ୍ଚା ହେଇଗଲା।
ହେଇନଥିବ ତ?
ହେଇଥବ, ଗୁଆ ହେଇଥିବ, ହେଲେ ମାନେ ଅଧିକ କଞ୍ଚା ହେଇଗଲା ତ। କେଇଟା ପାରୁଛ ଦେଖି? ଏ ସଙ୍ଗୀତ ଦେଲେ ସେଟା ଦେଲେ ହାତରେ।
ନେଇଗଲି ନଟା, ନେଇଗଲି।
କେତେ ଦେଖନ୍ତୁ ଆମର ଗୁଆ ପାରି ଆଣିଲେ। ଦାନ ଦେଇଦେ ବାକୁ ଗୁଆ, ବାକୁ ଗୁଆ ଦେଇଦେ।
ଆମକୁ ଆଉ ନେଇଯିବି ଯାଉଛି।
ଏତିକି ଗୁଆ ତମର କେଇ ଦିନ ଭଳିଆ ଯିବ?
ଗଲା କୁଆଡ଼େ?
2-3 ଦିନ ଯିବ ବୋଧେ। ଏତିକି ଗୁଆ 2-3 ଦିନ ଯିବ ବା। ତ ଖାଇନି ପାନ କଣ ପରା ହେଇଥିଲା ଏବେ ବା, ମୁଁ 6ଟା ନା 7ଟା ବାଜିଥିଲି।